ବଲାଙ୍ଗୀର ପାଟଣାଗଡ଼ନେ ଜାଳିଦେଲେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି। କିଏ ଆର୍ କେଁ ହେଲା ଯେ ଲଗାଲା ନିଆଁ, ଇହାଦେ ତକ୍ କାରଣ ଅସ୍ପଷ୍ଟ ରହିଛି। ପ୍ରବାଦ ପୁରୁଷକୁ ଅସମ୍ମାନ କରାଯାଇଛି। ବଲାଙ୍ଗୀର ପାଟଣାଗଡ଼ ପରଶୁରାମ ଛକ ଠାନେ ହୁତ୍ ହୁତ୍ ହେଇକରି ଜଲିଗଲା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତି ସ୍ଥାପନ ନେଇକରି ବିବାଦ ରହିଥିବାର ବେଲକେ ଇହାଦେ କେହି ଦୁର୍ବୁତ୍ତ ଏଥିନେ ନିଆଁ ଲଗେଇକରି ପ୍ରତିମୂର୍ତ୍ତିକେ ଜାଳି ଦେଇଛି। ତେବେ ବିବାଦୀୟ ଜାଗା ପରଶୁରାମ ଛକ ଠାନେ ମୂର୍ତ୍ତି ସ୍ଥାପନ ନେଇକରି ପହେଲାନୁ ବିରୋଧ ହେଇକରି ଆସୁଥିଲା। ପୂର୍ବତନ ବିଧାୟକ ସରୋଜ ମେହେର ବିଜୁ ପ୍ରତିମୂର୍ତ୍ତି ସ୍ଥାପନା କରବା ଲାଗି ଯାଉଥିବାର ବେଲକେ ଏଇଟାକେ ବ୍ରାହ୍ମଣ ସମାଜ ବିରୋଧ କରିଥିଲେ। ସେ ଜାଗାନେ ପରଶୁରାମ ମୂର୍ତ୍ତି ପ୍ରତିଷ୍ଠା ଲାଗି ଜିଦ୍ କରିଥିଲେ। ଏନ୍ତାକି ମାସେ ତକ୍ ଧାରଣାଥି ବସିଥିଲେ ବ୍ରାହ୍ମଣ ସମାଜ। ଶେଷକେ ପ୍ରଶାସନର ନିର୍ଦ୍ଦେଶ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକେ ଜରି ଗୋଡ଼ା ହେଇକରି ରଖାଯାଇଥିଲା। ହେଲେ ଇହାଦେ ଏଟାକେ ଜଣେ ଦୁର୍ବୁତ୍ତ ସକାଳୁ ପ୍ରତିମୂର୍ତ୍ତିକେ ଜାଳି ଦେଇଥିବାର ଦେଖବାର୍କେ ମିଲିଛି। ପ୍ରତିମୂର୍ତ୍ତିକେ ଜାଲବାର ନେଇକରି କେହି ଉସ୍କେଇ ଥିବାର ବେଲକେ ଅଭିଯୋଗ କରିଛନ୍ ଲୋକେ। ସିଆଡ଼େ ବିଜୁ ପ୍ରତିମୂର୍ତ୍ତି ଜଲିଯିବା ଉତାରୁ ପାଟଣାଗଡ଼ ଏନ୍ଏସି ଆଡ଼ୁ ସାଙ୍ଗେ ସାଙ୍ଗେ ଜାଲି ଦେଇଥିବା ପ୍ରତିମୂର୍ତ୍ତିକେ ସଫେଇ କରାଯାଉଛି। ତେବେ ଏହି ଘଟଣାଥି କାହାର ସମ୍ପୃକ୍ତି ରହିଛେ, କିଏ ଆର୍ କେଁ ହେଲା ଯେ ନିଆଁ ଲଗାଲା, ସେଟା ନେଇକରି ପୋଲିସ ଆଡ଼ୁ ତଦନ୍ତ ଆରମ୍ଭ ହୋଇଛି। Bureau report, Gumar TV.